ଆସୁଛି ପାଣିପାଗକୁ ନେଇ ବର୍ତ୍ତମାନର ବଡ଼ ଅପଡେଟ୍। ବାଂଲାଦେଶ ଓ ପଶ୍ଚିମବଙ୍ଗ ଉପକୂଳରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଦକ୍ଷିଣ ପଶ୍ଚିମ ଦିଗରେ ହେଉଛି ଅଗ୍ରସର। ଆସନ୍ତା 24 ଘଣ୍ଟାରେ ନେଇପାରେ ଲଘୁଚାପର ରୂପ। ତେବେ ଆସନ୍ତୁ ଜାଣି ରଖିବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ତେବେ ବାଂଲାଦେଶ ଓ ପଶ୍ଚିମବଙ୍ଗ ଉପକୂଳରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଦକ୍ଷିଣ ପଶ୍ଚିମ ଦିଗରେ ହେଉଛି ଏହା ଅଗ୍ରସର। ଆସନ୍ତା 24 ଘଣ୍ଟାରେ ନେଇପାରେ ଲଘୁଚାପର ରୂପ। ଏହା ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷାର ଆଶଙ୍କା ଥିବା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 20 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ଆଶଙ୍କା ରହିଛି। ତେବେ 22ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 16 ଜିଲ୍ଲାରେ ବିଜୁଳି ସହ ବର୍ଷା ହେବାର ସମ୍ଭାବନା ରହିଛି। ଆଜି 12ଟି ଜିଲ୍ଲା ପାଇଁ ରହିଛି ୟେଲୋ ୱାର୍ଣ୍ଣିଂ। 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଚାରିଆଡ଼େ ବର୍ଷା ଲାଗି ରହିଥିବା ବେଳେ ପୁଣି ଥରେ ବାଂଲାଦେଶ ଓ ପଶ୍ଚିମବଙ୍ଗ ଉପକୂଳରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଏହା ଦକ୍ଷିଣ ପଶ୍ଚିମ ଦିଗରେ ଅଗ୍ରସର ହେଉଛି, ଯାହାକି ଆସନ୍ତା 24 ଘଣ୍ଟାରେ ଲଘୁଚାପର ରୂପ ନେଇପାରେ। ତେବେ 2 ଦିନ ତଳେ ଆପଣ ଦେଖିଥିବେ ପ୍ରବଳ ବର୍ଷା ହୋଇଥିଲା। ଯଦି ଆମେ କହିବା ଏ ବର୍ଷର ସବୁଠାରୁ ଅଧିକା ବର୍ଷା ଏବଂ ସବୁଠାରୁ ଅଧିକ ସେଣ୍ଟିମିଟର ବର୍ଷା ମଧ୍ୟ ଦେଖିବାକୁ ମିଳୁଥିଲା। ତେବେ ବନ୍ୟାକୁ ନେଇ ସେଭଳି ଭାବରେ କୌଣସି ଆଶଙ୍କା ନଥିବା ବେଳେ ପୁଣି ଆଗାମୀ ଦିନରେ ବର୍ଷାକୁ ନେଇ ମଧ୍ୟ ରହିଛି ଅନେକ ଆଶଙ୍କା। ତେବେ ବର୍ଷାର ପରିମାଣ ବଢ଼ିଛି ଏବଂ ଏହିସବୁ ଜିଲ୍ଲାକୁ ସତର୍କ ସୂଚନା ଜାରି ରହିଛି ଏବଂ ଆଗାମୀ ଦିନରେ ଓଡ଼ିଶାର ସବୁ ଜିଲ୍ଲାର କ'ଣ, ଆଗାମୀ ଦିନରେ ଓଡ଼ିଶାର ଯେଉଁ ସବୁ ଜିଲ୍ଲା ରହିଛି କ'ଣ ସ୍ଥିତି ରହିବ, ନିହାତି ଏହା ଉପରେ ଆମେ ଅପଡ଼େଟ୍ ନେଇ ଆସିବୁ। ଆମ ସହିତ ଯୋଡ଼ି ରହିଥାନ୍ତୁ। ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।